ଫାଇନାଲି ଗାଇଜ୍, ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଅପକମିଂ ମୁଭି ଗୋଟେ ଭିନ୍ନ ଧରଣର ହରର କମେଡି ମୁଭି ହେବା ପାଇଁ ଯାଉଛି। ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଅପକମିଂ ହରର କମେଡି ମୁଭିର ଟାଇଟେଲ ଆନାଉନ୍ସମେଣ୍ଟଟା ଜଷ୍ଟ ଆଜି ହିଁ ହେଇଛି। ତ ଏ ଫିଲ୍ମର ନାଁଟା ହେଉଛି ବୋଉ ବୁଟୁ ଭୂତ। ତ ଏଥିରେ ବାବୁସାନ ମହାନ୍ତି ଲିଡ୍ ରୋଲ୍ ପ୍ଲେ କରିବା ପାଇଁ ଯାଉଛନ୍ତି। ତା ସହିତ ଅପରାଜିତା ମ୍ୟାମ୍, ଅର୍ଚିତା ମ୍ୟାମ୍ ଆଉ ବଣ୍ଟି ଅନୁଗୁଳିଆ, ଏ ଚାରି ଜଣ ଲିଡ୍ ରୋଲ୍, ମାନେ ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରିବା ପାଇଁ ଯାଉଛନ୍ତି ଏ ଫିଲ୍ମରେ। ଟାଇଟେଲ ଆନାଉନ୍ସମେଣ୍ଟଟା ବହୁତ ହି ଜବରଦସ୍ତ ୱେରେ ହେଇଛି, ବହୁତ ହି ଆଉଟଷ୍ଟାଣ୍ଡିଂ ୱେରେ ହେଇଛି। ସବୁଠୁ ବିଶେଷ କରି ମୋତେ ଭଲ ଲାଗିଲା ଏଇଟାର ବିଜିଏମ୍ଟା। ଗୋଟେ ହରର ମୁଭି ପାଇଁକି ଏଇଟା ହେଉଛି ଗୋଟେ ପରଫେକ୍ଟ ବିଜିଏମ୍। ଟାଇଟେଲ ଆନାଉନ୍ସମେଣ୍ଟରୁ ତ ଏତେଟା କିଛି ଜଣାପଡ଼ୁନି। ବୋଉ ବୁଟୁ ଭୂତ ଏ ଫିଲ୍ମର ଟାଇଟେଲ ଆନାଉନ୍ସମେଣ୍ଟର ଭିଡ଼ିଓଟାରେ ଗୋଟେ ମା ଆଉ ତା ପୁଅ ଭିତରେ ହେଉଥିବା କନଭରସେସନକୁ ବ୍ୟାକଗ୍ରାଉଣ୍ଡରେ ରଖିକି ଏ ଟାଇଟେଲ ଆନାଉନ୍ସମେଣ୍ଟଟା କରାଯାଇଛି। I think ଏଥିରେ ମାର ରୋଲ୍ ପ୍ଲେ କରିବା ପାଇଁ ଯାଉଛନ୍ତି ଅପରାଜିତା ମ୍ୟାମ୍। ଏ ଫିଲ୍ମର ଟାଇଟେଲ ଆନାଉନ୍ସମେଣ୍ଟ ଭିଡ଼ିଓରେ ଅପରାଜିତା ମ୍ୟାମ୍ ଯାହା ସହିତ କଥା ହେଉଛନ୍ତି, I think କି ସେ ବାବୁସାନ ମହାନ୍ତି। କ'ଣ ପାଇଁ ନା ଯେତେବେଳେ ଅପରାଜିତା ମ୍ୟାମ୍ ସେ ପିଲାଟାକୁ ପଚାରୁଥିଲେ, ତ ଭୂତ କଥା ପାଖରେ ତାଙ୍କର କନଭରସେସନ୍ ଅଟକି ଯାଇଛି ଆଉ ସେଇ ଭୂତ ପାଖରୁ ହିଁ ବାବୁସାନ ମହାନ୍ତିଙ୍କୁ ଶୋ କରାଯାଇଛି। ତ 100% ସିଓର କି ସେ ବାବୁସାନ ମହାନ୍ତି। ତ ଅବଭିୟସଲି କଥା, ଫିଲ୍ମଟାରେ ବାବୁସାନ ମହାନ୍ତି ଭୂତକୁ ବହୁତ ଡରୁଛନ୍ତି। ରାଘବ ଲରେନ୍ସଙ୍କ ଦ୍ୱାରା ବନାଯାଇଥିବା କାଞ୍ଚନା ମୁଭିରେ ଆମେ ଦେଖିବା ପାଇଁ ପାଇଥିଲୁ ଯେ ହିରୋ ଭୂତକୁ ଡରୁଛି, ବା ସେଇ ଭୂତ ଆସିକି ହିରୋ ଦେହରେ ଲାଗି ଯାଉଛି। ଫିଲ୍ମଟାରେ କିଛିଟା ଜିନିଷ ଏଇଭଳିଆ ଥାଇପାରେ, ମାନେ ବାବୁସାନ ମହାନ୍ତି ଭୂତକୁ ଡରୁଛନ୍ତି, ମେ ବି ଭୂତ ତାଙ୍କ ଦେହରେ ଲାଗିଯାଇପାରେ। ଆଉ ଗୋଟେ ଏଙ୍ଗେଲରୁ ବି ଦେଖିବା ପାଇଁ ଗଲେ ମୋତେ ଅପରାଜିତା ମ୍ୟାମ୍ ବି ଟିକେ ଭୂତ ଟାଇପ୍ର ଫିଲ୍ ହେଉଛନ୍ତି, ମାନେ ଯେମିତିକି ସେ ବାବୁସାନ ମହାନ୍ତିଙ୍କୁ ବାନ୍ଧିକି ରଖିଛନ୍ତି ଆଉ ଯେମିତି ସିଗାରେଟ୍ ପିଉଛନ୍ତି। ଦେଖିବା ପାଇଁ ଗଲେ ଅପରାଜିତା ମ୍ୟାମ୍ ମଧ୍ୟ ଭୂତ ଟାଇପ୍ର ତ ଟିକେ ଟିକେ ଲାଗୁଛନ୍ତି। ଫିଲ୍ମ ଆସୁ, ଜଣା ପଡ଼ିବ। ଟିଜର ଟ୍ରେଲର ଆହୁରି ବାକି ଅଛି। ସେଇଟା ଆସିଗଲେ ନିହାତି ଭାବରେ ମୁଁ ଆପଣମାନଙ୍କୁ ଖୋଲି କହିଦେବି ଯେ ଏ ଫିଲ୍ମରେ ଭୂତର ରୋଲଟା କିଏ ପ୍ଲେ କରିବା ପାଇଁ ଯାଉଛନ୍ତି। ହାୱେଭର, ବାବୁସାନ ମହାନ୍ତିଙ୍କ ଲିଡ୍ ରୋଲରେ ପ୍ରସ୍ତୁତ କରାଯାଉଥିବା ବୋଉ ବୁଟୁ ଭୂତ ଏ ଫିଲ୍ମଟା ରଜରେ ଆସିବା ପାଇଁ ଯାଉଛି। ଯାଉ ଆଗକୁ କ'ଣ ହେଉଛି। ଆଉ ନିହାତି ଭାବରେ ଏଇଟା ଗୋଟେ ନୂତନ ଧରଣର କାହାଣୀ ନେଇ ଆସୁଛି। ଆଶା କରୁଛି ଏ ଫିଲ୍ମଟା କାହା ପାଖରୁ କପି ହେଇନଥିବ। ଯଦି କପି ହେଇନଥିବ, ବକ୍ସ ଅଫିସ୍ କଲେକ୍ସନ ପୁରା ନିଆଁ ଲଗେଇଦେବ। କ'ଣ ପାଇଁ ନା ଆପଣମାନେ ସମସ୍ତେ ଜାଣିଛନ୍ତି ହରର ଫିଲ୍ମର ଡିମାଣ୍ଡ କେତେ।